ବାଲେଶ୍ୱର ବୁଳଙ୍ଗ ଠାରେ ସରକାରୀ ଭାବେ ଲୁଣ ମରାଯାଉଥିବା ଜାଗାକୁ ଅଧିଗ୍ରହଣ କରିବା ସମୟରେ 200 ଏକର ଧାନ ଚାଷକୁ ନଷ୍ଟ କଲା ପ୍ରଶାସନ।
ବାସନ୍ତୀ ବୋଳ ବିଲରେ ସେଇ ଗରିବ ଲୋକ ଚାଷ, ଏଇ ଚତର ଜମି ଚାଷ କରିକି ମୁଠେ ଭାତ ବନ୍ଦ କରିବା ପାଇଁ ଆସିଛି। ଏଇ ସେଥିରୁ ଏଇ 5 ବର୍ଷ ହେଲା ଆମର ପରିଚୟ ବେଶୀ ଆଉ।
ଆଚ୍ଛା, ପୂର୍ବରୁ କିଛି ସୂଚନା ପାଇଥିଲେ କି ଆଜି ହଳ କରିକି ଉଚ୍ଛେଦ କରାଯିବ ବୋଲି?
ନାଇଁ। ନାଇଁ, ସୂଚନା ପାଇନଥିଲି। ଏବେ ଗାଡ଼ି ଆଗରେ ଠିଆ ମନା କରି। ହଁ, ଆମକୁ ଚାଷ କରିବା ପାଇଁ ଛାଡ଼ି।
1958 ମସିହାରୁ ବୁଳଙ୍ଗ ଲୁଣ ସମିତି ଗଠନ କରି 300 ଏକର ଜମିରେ ଲୁଣ ମାରି ଜୀବିକା ନିର୍ବାହ କରୁଥିବା ଲୁଣ ଚାଷୀ ସରକାରୀ ପ୍ରୋତ୍ସାହନ ଅଭାବରୁ ପ୍ରାୟ 10 ବର୍ଷ ଧରି ଲୁଣ ସମିତିରୁ ଉକ୍ତ ଜମିକୁ ଲିଜ୍ ସୂତ୍ରରେ ଆଣି ଧାନ ଚାଷ କରି ଆସୁଥିଲେ।
ମୋ ନାଁ ଶ୍ରୀ ଅମୂଲ୍ୟ କୁମାର ମହାନ୍ତି, ସମ୍ପାଦକ, ବୋଳଙ୍ଗ ଲବଣ ଉତ୍ପାଦନ ଶିଳ୍ପ ସମବାୟ ସମିତି। ଏସବୁ ଗଭର୍ଣ୍ଣମେଣ୍ଟର ହେଉଛି lease hold land. Total lease area ହେଉଛି 200 337 ଏକର 65 ଡିସମିଲ। ଏଥିରୁ ପାଖାପାଖି 50-60 ଏକର ଜମି ଏ ଯେଉଁ ଲୁଣ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଥିଲା, ତାକୁ କିଛି ଅସାମାଜିକ ଲୋକ ଜୋର ଜୁଲମ ଜବରଦସ୍ତ ତାକୁ ନିଜ ଚାଷ ଜମିରେ ପରିଣତ କରିବାର ଯେଉଁ ଅଭିପ୍ରାୟ ଜାରି ରଖିଛନ୍ତି ଏବଂ ସେ ପାଇଁ ସରକାରଙ୍କୁ ମୁଁ ଜଣେଇଲି, କାରଣ ଆମର ନିୟମଟା ହେଉଛି ଯାହା ଯେମିତି ଅସୁବିଧା ସୁବିଧା ହେବ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା। ତେଣୁ ସରକାର ମହୋଦୟଙ୍କର, ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିଗୋଚରକୁ ଆଣିଲି ଏବଂ ଆଣି ସାରିଲା ପରେ ସେ କହିଲେ ଯେ ସରକାରୀ ଜମି ଏଭିକ୍ସନ୍ ହେବ ଏବଂ ଆପଣ ଲୁଣ ସେ ଯେହେତୁ ସେଟା ଲୁଣ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ, ତେଣୁ ସେ ଆପଣଙ୍କୁ ଲୁଣ ଜମି ଲିଜ୍ ଦିଆଯିବ। ଏବଂ ଏଥିରେ ଆପଣଙ୍କର 300ରୁ 400 ପରିବାର ଲୁଣ ମାରୁଥିଲେ। ଏବେ ସରକାର ଗୋଟେ
ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାଲିଆପାଳ ତହସିଲଦାର ପୋଲିସ ଫୋର୍ସ ସହ ପ୍ରାୟ 200 ଏକର ଧାନ ଚାଷକୁ ଟ୍ରାକ୍ଟର ମଡ଼ାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଜିଲ୍ଲାପାଳ ବାଲେଶ୍ୱରଙ୍କର ନିର୍ଦ୍ଦେଶାନୁସାରେ ବୋଳଙ୍ଗ ଲବଣ ସମବାୟ କୋଅପରେଟିଭ ଇଣ୍ଡଷ୍ଟ୍ରିଆଲ ସୋସାଇଟିଙ୍କର ଯେଉଁ ଜମିକୁ ଏଭିକ୍ସନ୍ କରିବା ପାଇଁ ଆଜି ମୁଁ ଉପସ୍ଥିତ ହୋଇଛି। ସାଙ୍ଗରେ ମୋର IIC Simla ଆଉ ତାଙ୍କର ଫୋର୍ସ ଆଭେଲେବଲ୍ ଅଛନ୍ତି, ଲେଡ଼ିଜ୍ ଫୋର୍ସ ମଧ୍ୟ। ଏହି ଅଭିଯୋଗ ଭିତ୍ତିହୀନ, କାହିଁକି କୌଣସି ବ୍ୟକ୍ତି ବିଶେଷ ନିଜ ଜମିକୁ ସରକାରଙ୍କଠୁ ଲିଜ୍ରେ ପାଇଲା ପରେ ସବ୍ ଲିଜ୍ ଦେବାର କ୍ଷମତା ନାହିଁ। ଯଦି ଇଏ ଲୋକ ଦେଇଛନ୍ତି ବୋଲି କହୁଛନ୍ତି, ସେ ଲୋକ ଯାହାକୁ ଦେଇଛନ୍ତି ତାହାଠୁ ଯଥାବିଧି ମାନେ ପଇସା ଫେରିବା ପାଇଁ ବନ୍ଦୋବସ୍ତ କରନ୍ତୁ। କିନ୍ତୁ ଏହା ନିୟମ ବିରୁଦ୍ଧ, ସିଏ ଦେଇପାରିବ ନାହିଁ। ସେ ଯଦି ଭୁଲ ବଶତଃ କହିକି ବି ଦେଇଛି, ଏମାନେ ସେଇଥିରେ ଶିକାର। ମାନେ ଭାରତର ନାଗରିକକୁ ସମସ୍ତ ଭାବରେ ସରକାର ଥଇଥାନ କରୁଛନ୍ତି। କୌଣସି ଲୋକ ନିଜର ଦାବି ସମ୍ପନ୍ନ କରିପାରିବେନି। ସେମାନେ ମବ୍ ବା ମାସ୍ ଆକାରରେ ଅପୋଜ କରୁଛନ୍ତି। କୌଣସି କାଗଜାତରେ ସେମାନେ ଅପୋଜ କରିପାରୁନାହାନ୍ତି। ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଅନ୍ତା, ଆମେ ତ ରିସେଟଲମେଣ୍ଟ ପଲିସି ଅଛି। କିନ୍ତୁ ସେମାନେ ନିଜେ ଯାହା ଦାବି କରୁଛନ୍ତି ତାହାର ଯଥା ମାନେ କ୍ଲେମ୍ର ସପୋର୍ଟରେ ରିଲେଭାଣ୍ଟ ଆଣ୍ଡ ଯେଉଁ ରେକର୍ଡ଼ସ୍, ରେଫରାଲ ରେକର୍ଡ଼ସ୍ ତାଙ୍କ ପାଖରେ କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ପୂର୍ବତନ ପ୍ରଧାନମନ୍ତ୍ରୀ ଜନ ନାୟକ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ରାଇରଙ୍ଗପୁର ନାଗରିକ ମଞ୍ଚ ତରଫରୁ ଏହି ଶୋକସଭା ମହତାବ ଭବନରେ ଅନୁଷ୍ଠିତ ହୋଇଥିଲା। ଦଳଗତ ନିର୍ବିଶେଷରେ ସହରର ବିଭିନ୍ନ ରାଜନୈତିକ ବ୍ୟକ୍ତି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଛାତ୍ର, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଦେଶ ପ୍ରତି ଅବଦାନର ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲା ମାସା ଆର୍ମି ଆନୁକୂଲ୍ୟରେ ମୋରଡ଼ା ବ୍ଲକ ସଭାପତି ଜିତେନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ ଏକ ବୈଠକ ଚିତ୍ରଡ଼ା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାସା ଆର୍ମିର ନୂତନ କଲେଜ ଛାତ୍ର କମିଟିର ସଭାପତି ଭାବେ ଚାନ୍ଦ୍ରାଇ ମୁର୍ମୁ, କଲେଜ ଛାତ୍ରୀ ବିଭାଗରେ ମୁନି କିସ୍କୁ ସଭାନେତ୍ରୀ ନିଯୁକ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାସା ଆର୍ମିର ରାଜ୍ୟ ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 19ଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯୋଗାଇ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ 19ଟି ପଞ୍ଚାୟତର ଜନସାଧାରଣ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଓ ତୁରେକେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ବଲାଙ୍ଗୀର ତୁରେକେଲାରୁ ମନୋଜ ପାଣିଗ୍ରାହୀ, ଦିଗନ୍ତ ନିଉଜ।